ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଦେଖାଉଛି ମୋ ଝିଅ ପଢ଼ୁଛି। ସେ ବହୁତ ପରିଶ୍ରମ କରେ, ସେଇଟା ମୋତେ ବହୁତ ଖୁସି ଲାଗେ। ତା'ର ଗୋଟେ ସେଲ୍ଫ ଷ୍ଟଡ଼ି ସବୁବେଳେ ସେ ମେଣ୍ଟେନ୍ କରିକି ଚାଲିଥାଏ। ତା'ର ସେଇଟା କେବଳ ପସିବୁଲ୍ ତାପରେ ତା'ର ନିଜର କନଫିଡେନ୍ସ, ଏବଂ ମୁଁ ବି ତାକୁ ସବୁବେଳେ ଗାଇଡ଼ କରେ। ପଢ଼ୁଛୁ?
ହଁ।
ନିଜେ ତା'ର ସବୁଥିରେ ପ୍ରିପେୟାର ହୁଏ ଏବଂ ଅନଲାଇନ୍ରୁ ସେ ବହୁତ ତା'ର ଗୋଟେ ଟ୍ରିକ୍ ଜାଣିଛି ସିଏ। ସେ ପ୍ରପର୍ ମାନେ ଭଲ କି ୟୁଜ୍ କରେ ଏବଂ ଭଲ ଭଲ ସବୁ ଜିଷ୍ଟ ଗୁଡ଼ା, ମେନ୍ ମେନ୍ ସବୁ କଲେକ୍ସନ୍ ଆଉ ସବୁ ପ୍ରପର୍ କୋଶ୍ଚିନ୍ ଆନ୍ସର୍ ଏସବୁ ସେ ପ୍ରପର୍ କି ସେ ତା'ର କରେ। ହ୍ୟାଣ୍ଡରାଇଟିଂ ବି ବହୁତ ବଢ଼ିଆ, ବହୁତ ଲେଖେ, ଲେଖା ପ୍ରାକ୍ଟିସ୍ ବହୁତ କରେ। ମ୍ୟାଥକୁ ବି ସେ ନିଜେ ତା'ର ପ୍ରାକ୍ଟିସ୍ କରେ। ମେନଲି ବେସିକାଲି ତା'ର ସେଲ୍ଫ ଷ୍ଟଡ଼ିଟା ମୋତେ ବହୁତ ଭଲ ଲାଗେ, ଯେଉଁଟାକି ବର୍ତ୍ତମାନ ବହୁତ ଦରକାର। କମିଯାଇଛି ବହୁତ ପିଲାଙ୍କର, ଛୁଆମାନଙ୍କର ସେଲ୍ଫ ଷ୍ଟଡ଼ିଟା ମେନଲି ବହୁତ କମିଯାଇଛି। ତାପରେ ସେଲ୍ଫ ଷ୍ଟଡ଼ିର ଗୋଟେ ପୁଣି ଅଛି, ତା'ର ଗୋଟେ ପ୍ଲାନ୍ ଅଛି, ତା'ର ଗୋଟେ ପ୍ରୋସିଜିଓର ଅଛି, କେମିତି ଆମେ ସେଲ୍ଫ ଷ୍ଟଡ଼ି କରିବା। ସେସବୁ ଭିତରେ ପଶିଲେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଯାଇକି ହୁଏ। ମୁଁ ତା ପାଇଁ ଗୋଟେ ଟ୍ୟାବ୍ ନେଇ ଆସିଥିଲି, ଟ୍ୟାବଲେଟ୍ ଗୋଟେ। ମୋତେ କହିଲା, ମାମା, ଗୋଟେ ଟ୍ୟାବଲେଟ୍ଟେ ନେଇ ଆସ, ଇଜି ହେବ, ମାନେ ପୋର୍ଟେବୁଲ୍ ସାଇଜ୍, ଇଜି ହେବ ୟୁଜ୍ କରିବା ପାଇଁ। ସେଥିପାଇଁ ତା ପାଇଁ ନେଇ ଆସିଲି ଗୋଟେ ଟ୍ୟାବଲେଟ୍। ବହୁତ ବଢ଼ିଆ କି ସେ ତାକୁ ପୁରା ପ୍ରପର୍ ୟୁଜ୍ କରୁଛି ଟ୍ୟାବଲେଟ୍କୁ। ମୁଁ ଫାଷ୍ଟ ଫାଷ୍ଟ ଭାବିଥିଲି, ମୋର ଆଣିଲି ଏତେ ଗୁଡ଼ାଏ।